କଳାହାଣ୍ଡିରେ କାଳବୈଶାଖୀ ବର୍ଷାରେ ଭିଜିଲା ମଣ୍ଡି ଏବଂ ଖଳା। ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀ ବର୍ଷାରେ ଜିଲ୍ଲାର କଲମପୁର, ଜୟପାଟଣା ବ୍ଲକରେ ଥିବା ବିଭିନ୍ନ ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଥିବାର ଅଭିଯୋଗ ହୋଇଛି। ବିଶେଷ କରି ବ୍ଲକର ମଣ୍ଡଳ, ମିନଗୁର, କୋଟାଗାଁ ଏବଂ ଦୁଲକିବନ୍ଧ ମଣ୍ଡିରେ ପଡ଼ିଥିବା ଧାନଗୁଡ଼ିକ ବର୍ଷାରେ ଭିଜିଯାଇଛି। ଗତକାଲି ହଠାତ୍ ପ୍ରବଳ ମାତ୍ରାରେ ପବନ ବୋହିବା ସାଙ୍ଗକୁ ବର୍ଷା ହେବାରୁ ଧାନ ଘୋଡ଼ାଯାଇଥିବା ପଲିଥିନ୍ ଉଡ଼ିଯାଇଥିଲା, ଯାହାଫଳରେ ବର୍ଷାରେ ମଣ୍ଡିରେ ପଡ଼ିଥିବା ଧାନ ଭିଜିଯାଇଛି। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ଧାନ ଉଠାଣ ବାଧାପ୍ରାପ୍ତ ହୋଇଛି। ଆଗକୁ ମୌସୁମୀ ବର୍ଷା ଆସିବ, ତେଣୁ ମଣ୍ଡିଗୁଡ଼ିକରୁ ଧାନ କ୍ରୟ ଏବଂ ଉଠାଣକୁ ତ୍ୱରାନ୍ୱିତ କରିବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରେ କାଳବୈଶାଖୀ ବର୍ଷାରେ ଭିଜିଲା ମଣ୍ଡି ଏବଂ ଖଳା। ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀ ବର୍ଷାରେ ଜିଲ୍ଲାର କଲମପୁର, ଜୟପାଟଣା ବ୍ଲକରେ ଥିବା ବିଭିନ୍ନ ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଥିବାର ଅଭିଯୋଗ ହୋଇଛି। ବିଶେଷ କରି ବ୍ଲକର ମଣ୍ଡଳ, ମିନଗୁର, କୋଟାଗାଁ ଏବଂ ଦୁଲକିବନ୍ଧ ମଣ୍ଡିରେ ପଡ଼ିଥିବା ଧାନଗୁଡ଼ିକ ବର୍ଷାରେ ଭିଜିଯାଇଛି। ଗତକାଲି ହଠାତ୍ ପ୍ରବଳ ମାତ୍ରାରେ ପବନ ବୋହିବା ସାଙ୍ଗକୁ ବର୍ଷା ହେବାରୁ ଧାନ ଘୋଡ଼ାଯାଇଥିବା ପଲିଥିନ୍ ଉଡ଼ିଯାଇଥିଲା, ଯାହାଫଳରେ ବର୍ଷାରେ ମଣ୍ଡିରେ ପଡ଼ିଥିବା ଧାନ ଭିଜିଯାଇଛି। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ଧାନ ଉଠାଣ ବାଧାପ୍ରାପ୍ତ ହୋଇଛି। ଆଗକୁ ମୌସୁମୀ ବର୍ଷା ଆସିବ, ତେଣୁ ମଣ୍ଡିଗୁଡ଼ିକରୁ ଧାନ କ୍ରୟ ଏବଂ ଉଠାଣକୁ ତ୍ୱରାନ୍ୱିତ କରିବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରେ କାଳବୈଶାଖୀ ବର୍ଷାରେ ଭିଜିଲା ମଣ୍ଡି ଏବଂ ଖଳା। ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀ ବର୍ଷାରେ ଜିଲ୍ଲାର କଲମପୁର, ଜୟପାଟଣା ବ୍ଲକରେ ଥିବା ବିଭିନ୍ନ ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଥିବାର ଅଭିଯୋଗ ହୋଇଛି। ବିଶେଷ କରି ବ୍ଲକର ମଣ୍ଡଳ, ମିନଗୁର, କୋଟାଗାଁ ଏବଂ ଦୁଲକିବନ୍ଧ ମଣ୍ଡିରେ ପଡ଼ିଥିବା ଧାନଗୁଡ଼ିକ ବର୍ଷାରେ ଭିଜିଯାଇଛି। ଗତକାଲି ହଠାତ୍ ପ୍ରବଳ ମାତ୍ରାରେ ପବନ ବୋହିବା ସାଙ୍ଗକୁ ବର୍ଷା ହେବାରୁ ଧାନ ଘୋଡ଼ାଯାଇଥିବା ପଲିଥିନ୍ ଉଡ଼ିଯାଇଥିଲା, ଯାହାଫଳରେ ବର୍ଷାରେ ମଣ୍ଡିରେ ପଡ଼ିଥିବା ଧାନ ଭିଜିଯାଇଛି। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ଧାନ ଉଠାଣ ବାଧାପ୍ରାପ୍ତ ହୋଇଛି। ଆଗକୁ ମୌସୁମୀ ବର୍ଷା ଆସିବ, ତେଣୁ ମଣ୍ଡିଗୁଡ଼ିକରୁ ଧାନ କ୍ରୟ ଏବଂ ଉଠାଣକୁ ତ୍ୱରାନ୍ୱିତ କରିବାକୁ ସେମାନେ ଦାବି କରିଛନ୍ତି।